ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେରେ ବାଇକ୍କୁ ଧକ୍କା ଦେଲା ପୋଲିସ ଗାଡ଼ି। ବାଇକ୍ ଆରୋହୀ ଗୁରୁତର। ପୋଲିସ ଲେଖାଥିବା ଗାଡ଼ି ଛାଡ଼ି ଚାଳକ ଛୁ। ଗାଡ଼ି ଜବତ କରି ତଦନ୍ତ କରୁଛି ସଦର ପୋଲିସ। ବର୍ଷା ପାଇଁ କଳିଙ୍ଗା ଘାଟି ଭୂସ୍ଖଳନରେ ଖସୁଛି ପଥର। ରାସ୍ତା ମରାମତି କାମ ବନ୍ଦ କଲା ଜାତୀୟ ରାଜପଥ ବିଭାଗ। ଶ୍ରମିକମାନଙ୍କ ସୁରକ୍ଷା ଦୃଷ୍ଟିରୁ କାମ ବନ୍ଦ। ଆଜି ଯାଏଁ କନ୍ଧମାଳରୁ ଗଞ୍ଜାମ ଯୋଗାଯୋଗ ବିଚ୍ଛିନ୍ନ। ଆଗକୁ ଆସୁଛି ବଡ଼ ବର୍ଷା। ଅକ୍ଟୋବର 1 ବେଳକୁ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ। ପ୍ରଭାବରେ 3 ଦିନ ଧରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ଏବେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱବରଣ କରାଯାଇ ମାଙ୍କୁ କରାଯିବ ଆବାହନ। ସେପଟେ ପୀଠରେ ସପ୍ତମୀ ପୂଜା, ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ। ଆଜି ଦୁବାଇରେ ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଇତିହାସରେ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପିଚ୍ ଏବଂ ଟସ୍ ସହ ଟିମ୍ ଇଣ୍ଡିଆ ଓପନିଂ ଯୋଡ଼ି ଉପରେ ନଜର। ବିଜୟ ନେଇ ଭାରତୀୟ ଫ୍ୟାନ୍ସ ଆଶାବାଦୀ।
ପୂଜାରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଭେଟି। ନୂଆ ଟ୍ରେନ୍ ଠାରୁ ଆରମ୍ଭ କରି ଗରିବଙ୍କୁ ମିଳିଲା ପକ୍କା ଘର। ଡବଲ ଇଞ୍ଜିନ୍ ସରକାରରେ ବିକାଶର ଗତି ଡବଲ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଝାରସୁଗୁଡ଼ାରୁ ଦେଶ ଉଦ୍ଦେଶ୍ୟରେ 60,000 କୋଟିର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ।
ଚାନ୍ଦବାଲି କୁହ୍ଲି ଗାଁ ପାଇଁ ଦୁଃଖ ପାଲଟିଛି ବୈତରଣୀ। ଜୁଆର ମାଡ଼ରେ ଭାଙ୍ଗିବାକୁ ବସିଛି ଘର। ପଥର ପ୍ୟାକିଂ ପାଇଁ ଆସିଥିବା 83 ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। 50 ମିଟର ବଦଳରେ ହୋଇଛି 50 ଫୁଟର କାମ। ନିମ୍ନମାନର କାମ କରି ଠିକାଦାର ଛୁ, ଭାଙ୍ଗିଲାଣି ପଥର ବନ୍ଧ। ଆନ୍ଦୋଳନରେ ସଫେଇ କର୍ମଚାରୀ, ରାସ୍ତାରେ ଗଦା ହୋଇଛି ଅଳିଆ। ପାର୍ବଣରେ ସୁବର୍ଣ୍ଣପୁର ବିନିକାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ କରିବାକୁ ସହରବାସୀଙ୍କ ଚେତାବନୀ। କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳାର ବିକଳ ଚିତ୍ର। କାଗଜ କଲମରେ ଚାଲିଛି ଗୁପ୍ତି ଫାଣ୍ଡି। କାର୍ଯ୍ୟାଳୟ ନାହିଁ କି ନାହାନ୍ତି କର୍ମଚାରୀ। ବଢ଼ୁଛି ବାଂଲାଦେଶୀଙ୍କ ଅନୁପ୍ରବେଶ ଭୟ। ଭିତରକନିକା ବୁଲି ଯାଉଥିବା ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଦାଦନ ଶ୍ରମିକର ଦାରୁଣ ଦୁଃଖ, ନଷ୍ଟ ହୋଇଯାଇଛି ଦୁଇଟି କିଡନୀ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଭଞ୍ଜନଗର ଢେପ ସାହିର ମଙ୍ଗୁଳୁ ଗୌଡ଼। ସ୍ୱାସ୍ଥ୍ୟ କାର୍ଡରୁ ସରିଯାଇଛି ଟଙ୍କା। ସହାୟତା ପାଇଁ ସରକାରଙ୍କୁ ସ୍ତ୍ରୀ ଓ ଦୁଇ ଛୁଆଙ୍କ କରୁଣ ନିବେଦନ।
ଉମରକୋଟରେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିକିତ୍ସାର ବିଳମ୍ବ ଓ ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ। ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଟକ ରଖିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। କଳାହାଣ୍ଡି ତୁର୍କେଲରେ ଦବିଲା ବ୍ରିଜ୍। ଭବାନୀପାଟଣା ନୂଆପଡ଼ା ମଧ୍ୟରେ ଯାତାୟାତ ଠପ୍। 16 ନମ୍ବର ଜାତୀୟ ରାଜପଥ ତେଲ ନଦୀ ଉପରେ ଦବିଛି ବ୍ରିଜ୍ର କିଛି ଅଂଶ। ଉଭୟ ପଟେ ଅଟକିଛି ବହୁ ଗାଡ଼ି।